ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ୫ ବଖରା, ଜଣେ ମହିଳା ଆହତ ହୋଇଛନ୍ତି। ଭଦ୍ରକ ସହର ଅନ୍ତର୍ଗତ ଅସ୍ତଳରେ ରମେଶ ଲାଲଙ୍କ ଘରେ କୌଣସି କାରଣରୁ ଗ୍ୟାସ୍ ଟାଙ୍କି ଫାଟି ହଠାତ୍ ନିଆଁ ଲାଗିଯାଇଥିଲା। ଦୁଇଟି ଗ୍ୟାସ୍ ଟାଙ୍କି ଫାଟିବାରୁ ନିଆଁର ପ୍ରକୋପ ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଆହତ ମହିଳାଙ୍କ ଚିକିତ୍ସା ଭଦ୍ରକ ମେଡିକାଲରେ ଜାରି ରହିଛି। ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଘରଗୁଡ଼ିକ ଜଳୁଛି। ଇଏ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଗ୍ୟାସ୍ ଟାଙ୍କି ଫାଟି ୫ ବଖରା ଘର ଜଳିଯାଇଛି। ଜଣେ ମହିଳା ଏଥିରେ ଆହତ ହୋଇଛନ୍ତି। ଭଦ୍ରକ ସହର ଅନ୍ତର୍ଗତ ଅସ୍ତଳରେ ରମେଶ ଲାଲଙ୍କ ଘରେ କୌଣସି କାରଣରୁ ଗ୍ୟାସ୍ ଟାଙ୍କି ଫାଟି ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଦୁଇଟି ଗ୍ୟାସ୍ ଟାଙ୍କି ଫାଟିବାରୁ ନିଆଁର ପ୍ରକୋପ ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ନେଇଛନ୍ତି। ଅଗ୍ନିକାଣ୍ଡରେ ଆହତ ମହିଳାଙ୍କର ଭଦ୍ରକ ମେଡିକାଲରେ ଚିକିତ୍ସା ଜାରି ରହିଛି। ସେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ହୁତୁ ହୁତୁ ଏଇ ଚଳୁଛି। ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ୫ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟ, କିଭଳି ଗ୍ୟାସ୍ ସିଲିଣ୍ଡର ଫାଟିଥିଲା ଏବଂ ଏଇ ଯେଉଁ ଦୁର୍ଘଟଣାଟି ଘଟିବା ପରେ କେତେ ଜଣ ଏଥିରେ ଆହତ ହୋଇଛନ୍ତି, କ'ଣ ସବୁ ନଷ୍ଟ ହୋଇଛି, ସବିଶେଷ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଚାରିଆଡେ ହୋଲି ପର୍ବ ପାଳନ ହେଉଥିବା ବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଆପଣଙ୍କର ଭଦ୍ରକ ମେଡିକାଲ ସନ୍ନିକଟ ଅସ୍ତଳ ଛକରେ, ଯାଇକି ରମେଶ ଲାଲ ଘରେ ଥିବା ବେଳେ ତାଙ୍କର ରୋଷେଇ ରନ୍ଧନ ଗ୍ୟାସ ଯୋଉ ଦୁଇଟି ଫାଟିଥିଲା, ତାପରେ ନିଆଁ ଏତେ ଜୋର ବ୍ୟାପି ଯାଇଥିଲା। ସୌଭାଗ୍ୟବଶତଃ ଅଗ୍ନିଶମ ବାହିନୀଙ୍କ ଯୋଉ ଚେଷ୍ଟା ଯୋଗୁଁ ଆଜି ଏତେ ବଡ ଅଘଟଣ ଯୋଉ ବର୍ତ୍ତି ଯାଇଛନ୍ତି। କାହିଁକିନା ନିକଟସ୍ଥ ପାଖରେ ଆପଣ କୁହନ୍ତୁ ମେଡିକାଲ, ଅନ୍ୟ ସବୁ ଦୋକାନ ଗୁଡେ ସବୁ ଲାଗି ଲାଗି ରହିଥିଲା। କିନ୍ତୁ ଅଗ୍ନିଶମ ବାହିନୀ ତାର ଚେଷ୍ଟା ଦ୍ୱାରା ନିଆଁକୁ ଆୟତ୍ତ କରିଛି। ସାମାନ୍ୟ ଜଣେ ମହିଳା ଆହତ ହୋଇଛନ୍ତି, କିନ୍ତୁ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତା ବର୍ତ୍ତମାନ ପାଇଁ ଅସ୍ପଷ୍ଟ ରହିଛି। କାହିଁକି ନା ଯାହା ଜଣା ପଡୁଛି, ଯାହା ବର୍ତ୍ତମାନ ରୋଷେଇ ସମୟ, ରୋଷେଇ ହଉଥିବା ସମୟରେ ଗୋଟେ ଟାଙ୍କିରେ ଲାଗିଥିଲା, ତାପରେ ନିଆଁ ଲାଗିବା ପରେ ଘରେ ଲାଗିଥିଲା, ତାପରେ ଦୁଇଟି ଟାଙ୍କି ଏକା ସାଙ୍ଗରେ ଫାଟିବାରୁ ନିଆଁ ବିସ୍ଫୋରଣ ହୋଇଥିଲା। କିନ୍ତୁ ଯାହା ସ୍ପଷ୍ଟ ସୂଚନା ଆସିନାହିଁ ଯେ କେଉଁ କାରଣରୁ ଅଗ୍ନିକାଣ୍ଡଟି ହୋଇଛି। କିନ୍ତୁ ଅଗ୍ନିଶମ ବାହିନୀକୁ ଯୋଉ ଅକ୍ଳାନ୍ତ ଚେଷ୍ଟା ଯୋଗୁଁ ଅଗ୍ନିଶମ ବାହିନୀଙ୍କର ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ
ତମେ ଯୋଉ ସିଲିଣ୍ଡର ଫାଟିବା କଥା କହୁଛନ୍ତି, ଛୋଟ ଟାଙ୍କି ଥିଲା ନା ବଡ଼ ଟାଙ୍କି ଥିଲା?
ଦେଖନ୍ତୁ, ଯୋଉ ଟାଙ୍କି ଗୁଡାକ ଯୋଉ ଉଦ୍ଧାର ବି ହୋଇଛି, ଆଉ ଯୋଉ ଗୁଡିକ ଘରେ ଥିଲା ରନ୍ଧନ ଗ୍ୟାସ, ସେଇ ଗ୍ୟାସ ଫାଟିବା ଫଳରେ ଯାଇକି ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଗୋଟେ ବଡ ଧରଣର ଯୋଉ ଘଟଣା ଘଟିଥାନ୍ତା, କିନ୍ତୁ ତାକୁ ଏଡାଇ ଦେଇପାରିଛି ଭଦ୍ରକ ଅଗ୍ନିଶମ ବାହିନୀ, ଯେହେତୁ ସେମାନେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ ଟିମ୍ ତତ୍କ୍ଷଣାତ୍ ନିଆଁକୁ ଯୋଉ କ୍ୟାପଚର କରିବାରେ ସକ୍ଷମ ହୋଇଥିଲେ। ନହେଲେ ପାଖାପାଖି ବହୁତ ଗୁଡିଏ ଦୋକାନ ଥିଲା, ଦୋକାନ ଲାଗି ପାରିଥାନ୍ତା, ପାଖରେ ମେଡିକାଲ ଥିଲା। ଯାହା ଘଟଣା ତ ଏଡାଇ ଦେଇଛନ୍ତି। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଅଗ୍ନିକାଣ୍ଡ ଘଟିଲା, କେଉଁଭଳି ଭାବେ ଘଟିଲା ତାହା ବର୍ତ୍ତମାନ ପାଇଁ ଇନକ୍ୱାରି ଚାଲିଛି। ବର୍ତ୍ତମାନ ଜଣେ ମହିଳା ଏଥିରେ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଉଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଅଗ୍ନି ନିଆଁକୁ ଲିଭିବା ପାଇଁ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛନ୍ତି। ଅବିନାଶ,
ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ପାଢ଼ୀ ଥିଲେ ଭଦ୍ରକ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।